ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଆସିଲା ବଡ଼ ଖବର। ଟ୍ରେଡ୍ ଡିଲ୍ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବୟାନ ଜାରି ହୋଇଛି। ମଧ୍ୟବର୍ତ୍ତୀ ବାଣିଜ୍ୟ ଚୁକ୍ତିନାମା ପାଇଁ ଢାଞ୍ଚା ପ୍ରକାଶ ହୋଇଛି। ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ଏବଂ ସ୍ଥାୟୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଦିଗରେ ଅଗ୍ରଗତି ତ୍ୱରାନ୍ୱିତ କରିବ। ଭାରତୀୟ ସାମଗ୍ରୀ ଉପରେ 18% ଟିକସ ଲଗାଇବ ଆମେରିକା ଏବଂ ଭାରତର ଅନୁରୋଧ କ୍ରମେ ଭବିଷ୍ୟତରେ ଲେଭିରେ ଆଉ କିଛି ଟିକସ ହ୍ରାସ କରିବ ୱାଶିଂଟନ। ନିକଟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ମୋହର ଲାଗିଛି। ଟେକ୍ସଟାଇଲ୍ସ, ଚମଡ଼ା, ଜୋତା, ପ୍ଲାଷ୍ଟିକ ଏବଂ rubber, organic chemicals, home decor ଏବଂ ଆର୍ଟିସାନାଲ ଉତ୍ପାଦରେ ମଧ୍ୟ, ମେସିନାରୀ ଉପରେ ମଧ୍ୟ 18% ଟିକସ ଲାଗୁ ହେବ। ୱାଶିଂଟନ ଜେନେରିକ୍ ଔଷଧ, ମଣି ଏବଂ ହୀରା, ବିମାନ ଅଂଶ, ଏହା ସହିତ ବିଭିନ୍ନ ପ୍ରକାର ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ ଉଠାଇବା ପାଇଁ ମଧ୍ୟ ଯୋଜନା କରୁଛି ଆମେରିକା। କିଛି ଭାରତୀୟ ବିମାନ ଏବଂ ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କ ମଧ୍ୟ ବାତିଲ କରିବ। ଏହା ସହିତ ଭାରତକୁ ଆମେରିକାର ଜାତୀୟ ସୁରକ୍ଷା ଶୁଳ୍କ ଅନୁଯାୟୀ ଅଟୋମୋଟିଭ ପାର୍ଟସ ପାଇଁ ପ୍ରାଥମିକ ଶୁଳ୍କ ହାର କୋଟା ପ୍ରଦାନ କରିବ। ଏବଂ ବିଭିନ୍ନ ସମୟରେ ଏଇ ଡିଲ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ବାଣିଜ୍ୟିକ ଚୁକ୍ତି ଉପରେ ଏବେ ମୋହର ଲାଗିଛି, କିନ୍ତୁ ଏ ମୋହରକୁ ନେଇକି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ଆମେରିକା ଭିତରେ ଇଏ ଡିଲ୍ ଭିତରେ ଯେତେବେଳେ 18% ଟାରିଫ ଆମେରିକା ଲାଗୁ କରୁଛି, ସେଠି ଭାରତ କିନ୍ତୁ 0% ଟାରିଫ ଲାଗୁ କରୁଛି ଯେକୌଣସି ସାମଗ୍ରୀ ଆମେରିକାରୁ ଭାରତ ଆସିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଏଭଳି ପଦକ୍ଷେପ ଭାରତ ସରକାର ନେଇଛନ୍ତି। କ'ଣ ଚିନ୍ତା କରିଛନ୍ତି, ଭାରତ ପାଇଁ ଏହା କେତେ ଲାଭଦାୟକ ହେବ ଆଉ ଏ ଟ୍ରେଡ୍ ଡିଲ୍ରେ କ'ଣ ସବୁ ଭାରତକୁ ସୁବିଧା ମିଳିବ, ତାକୁ ନେଇକି ମଧ୍ୟ ଭାରତ ସରକାରଙ୍କର ବିବୃତ୍ତି ଗୋଟିଏ ପଟେ ଜାରି କରାଯାଉଛି ଯେ ଟେକ୍ସଟାଇଲ୍ସ, ଚମଡ଼ା, ଜୋତା, ପ୍ଲାଷ୍ଟିକ, ରବର, ଅର୍ଗାନିକ କେମିକାଲ୍ସ କୁହନ୍ତୁ କିମ୍ବା ହୋମ୍ ଡେକର କୁହନ୍ତୁ, ଏସବୁଥିରେ 18% ଟିକସ ଲାଗୁ ହେବ ବୋଲି କୁହାଯାଇଛି। ଏବଂ ଏହା ସହିତ ଭାରତ ସରକାରଙ୍କର ଆହୁରି ଗୋଟିଏ ପଟେ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଭବିଷ୍ୟତରେ ଲେଭିରେ ଆଉ କିଛି ଟିକସ ମଧ୍ୟ ୱାଶିଂଟନ ହ୍ରାସ କରିପାରେ। ଭାରତର ଅନୁରୋଧ ନିଶ୍ଚିତ ଭାବରେ ରହିବ ଯେ ଏହାକୁ ଆଉ ଟିକେ କମ୍ କରିବା ପାଇଁ। କିନ୍ତୁ ଏବେ ଯାହା ସୂଚନା, ଭାରତୀୟ ସାମଗ୍ରୀ ଉପରେ 18% ଟିକସ ଆମେରିକା ଲଗାଉଛି ଆଉ ଇଏ ସ୍ଥାୟୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଦିଗରେ ଅଗ୍ରଗତିକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି କୁହାଯାଉଛି। ତେବେ ଏହାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି। ଏଇ ଡିଲ୍କୁ ନେଇକି ବା ଏଇ ଚୁକ୍ତିକୁ ନେଇକି ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଭାରତ ଆମେରିକା ବନ୍ଧୁତ୍ୱରେ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି। ଗଭୀରତା, ବିଶ୍ୱାସ ଏବଂ ଗତିଶୀଳତାର ପ୍ରତୀକ ଏହି ଚୁକ୍ତି। ଏହି ଚୁକ୍ତି ଦ୍ୱାରା ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିକୁ ଏକ ବେଗ ମିଳିବ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଷୀ, ଉଦ୍ୟୋଗୀ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ମତ୍ସ୍ୟଜୀବୀଙ୍କ ପାଇଁ ଏହା ନୂଆ ସୁଯୋଗ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ମେକ୍ ଇନ୍ ଇଣ୍ଡିଆକୁ ମଜବୁତ କରିବ ଆମେରିକାର ସହମତି, ଏକଥା ମୋଦି କହୁଛନ୍ତି। ଏବଂ ମହିଳା, ତାଙ୍କ ସହିତ ଯୁବକମାନଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ନିବେଶ, ପ୍ରଯୁକ୍ତିବିଦ୍ୟା ଆହୁରି ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ବିକଶିତ ଭାରତ ନିର୍ମାଣ ଦିଗରେ ଭାରତ ଆହୁରି ଆଗକୁ ବଢ଼ିବାର ଆଶା ରହୁଛି। ବିକଶିତ ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖୁଛି ଦେଶ ଏବଂ ସାରା ଦେଶବାସୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ମଧ୍ୟ ପୂରଣ କରିବାରେ ଏହା ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଆଶ୍ୱସ୍ତି। 25% ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କଲା ଆମେରିକା। ତେଲ ଉପରୁ ଟାରିଫ ହଟାଇଲା ଆମେରିକା। ରୁଷିଆ ତେଲ କ୍ରୟ ଉପରେ ହଟିଲା ଟାରିଫ। ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ରୁଷିଆରୁ ତୈଳ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତ। ରୁଷଠାରୁ ତୈଳ କ୍ରୟକୁ ନେଇ ଭାରତ ଉପରେ ଏହି କଟକଣା ଲଗାଇଥିଲା ଆମେରିକା। ଏଣିକି ରୁଷିଆରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କ୍ରୁଡ୍ ଅଏଲ୍ ଆମଦାନୀ କରିବ ନାହିଁ ଭାରତ। ଶୁକ୍ରବାର ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ। ଚଳିତ ସପ୍ତାହରେ ହୋଇଥିବା ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ଏ ବଡ଼ ସଫଳତା ମିଳିଛି। ଅତିରିକ୍ତ 25% ଶୁଳ୍କ ଉପରେ ଏବେ ଟାରିଫ ହଟାଯାଇଛି, ଅର୍ଥାତ୍ ଭାରତକୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ଯେ କିନ୍ତୁ ଏହା ସହିତ ଯେଉଁ ରୁଷିଆରୁ ତେଲ କିଣୁଥିଲା ଭାରତ, ତାକୁ ଆମଦାନୀ ବନ୍ଦ କରିବା ପାଇଁ ଭାରତ ମଧ୍ୟ କହୁଛି ରୁଷିଆ ତୈଳକୁ ଆମଦାନୀ କରିବ ନାହିଁ। କିନ୍ତୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଇଏ ହେଉଛି ଆଶ୍ୱସ୍ତି ଯେ 25% ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କରିନେଇଛନ୍ତି।
ଆମେରିକା ସହ ବାଣିଜ୍ୟ ଚୁକ୍ତି କରିଛି ଭାରତ, ଯେଉଁ ଚୁକ୍ତିକୁ ନେଇକି ପ୍ରାୟ ଜୁଲାଇ ମାସରୁ ଚର୍ଚ୍ଚା ଚାଲିଥିଲା, ପର୍ଯ୍ୟାୟ ପରେ ପର୍ଯ୍ୟାୟ ବୈଠକ ଚାଲିଥିଲା।
ସେ ବୈଠକ ଶେଷ ହୋଇଛି, ଡିଲ୍ ସମାପ୍ତ ହୋଇଛି, ଘୋଷଣାନାମା ଜାରି ହେଇସାରିଲାଣି। ଅର୍ଥାତ୍ ଯେଉଁ ମିଳିତ ଘୋଷଣାନାମା ଥାଏ ଉଭୟ ଆମେରିକା ଆଉ ଭାରତ ପକ୍ଷରୁ, ତାହା ମଧ୍ୟ ଘୋଷଣା ହେଇସାରିଛି। ତେବେ ଯେଉଁ ଟ୍ରେଡ୍ ଡିଲ୍ ହେଲା, ଏ ଟ୍ରେଡ୍ ଡିଲ୍ରେ କ'ଣ କ'ଣ ଅଛି, ଏ ବାଣିଜ୍ୟ ଚୁକ୍ତିରେ କ'ଣ ଅଛି, ଭାରତ କେଉଁ ଜିନିଷରେ ଆମେରିକା କଥାରେ ସହମତି ପ୍ରକାଶ କଲା ଆଉ ଆମେରିକା କେଉଁ ଜିନିଷ ଭାରତର କଥାରେ ସହମତି ପ୍ରକାଶ କଲା, ସେ ସବୁ ବିଷୟରେ ଜାଣିବା। ପ୍ରଥମେ ଗୋଟେ ଗୋଟେ କରି ବୁଝିବା ଯେ ପ୍ରଥମେ ଯେଉଁ ଟ୍ୟାରିଫ ଆମେରିକା ଭାରତ ଉପରେ ଲଗେଇଥିଲା, ଆମେରିକା ଭାରତ ଉପରେ 50% ଟ୍ୟାରିଫ ଲଗେଇଥିଲା, ଶୁଳ୍କ ଲଗେଇଥିଲା। ଏହାର ସତ ସହ ଗୋଟିଏ ଲାଇନରେ ଆନ୍ସର ଯଦି ଆମେ ବୁଝିବାକୁ ଯିବା, ତେବେ ଯେଉଁ ଜିନିଷ ଭାରତୀୟ ବଜାରରୁ ଆମେରିକା ବଜାରକୁ ଯିବ, ସେଥିରେ 50% ଅଧିକ ଶୁଳ୍କ ଲାଗିବ। ତେଣୁ ବର୍ତ୍ତମାନ ତାହା ହ୍ରାସ ପାଇକି 18%କୁ ପଳେଇ ଆସିଛି, ଯାହା ମେନସନ୍ ବି କରାହେଇଛି। ଭାରତ ଆମେରିକୀୟ ଯେଉଁ ଆମେରିକାର ଯେଉଁ ଚାଷ ଅଛି, ଚାଷୀଙ୍କର ଯେଉଁ ସେକ୍ଟର ଅଛି, ଯେଉଁ କୃଷି କ୍ଷେତ୍ର ଅଛି, ତା ପାଇଁ ଭାରତ ବଜାର ଖୋଲୁ। ତେଣୁ ସେ କ୍ଷେତ୍ରରେ ଭାରତ ପକ୍ଷରୁ କୌଣସି ନେଗୋସିଏସନ୍ ହେଇନାହିଁ ବୋଲି ପ୍ରତିକ୍ରିୟା ରଖାହେଇଛି ଯେ ଆମର କୃଷକଙ୍କର ଯେଉଁ ସ୍ୱାର୍ଥ ଅଛି, ସେ ସ୍ୱାର୍ଥରେ କୌଣସି ଆଞ୍ଚ ଆସିନାହିଁ। ତାଙ୍କ ସ୍ୱାର୍ଥ, ତାଙ୍କର ଯେତିକି ଆବଶ୍ୟକତା ରହିଛି, ତାକୁ ଧ୍ୟାନରେ ରଖିକି ଏ ଡିଲ୍ କରାହେଇଛି। କେଉଁ ଜିନିଷ ପାଇଁ ଭାରତ ବଜାର ଖୋଲି ନାହିଁ, ସେ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ କେଉଁ ଜିନିଷ ପାଇଁ ଭାରତ ବଜାର ଖୋଲି ଦେଇଛି ଆମେରିକା ପାଇଁ, ତା ବିଷୟରେ ପ୍ରଥମେ ଜାଣିନେବା। ପ୍ରଥମେ ହେଉଛି ଯେତିକି ଅଲ୍ ଇଣ୍ଡଷ୍ଟ୍ରିଆଲ ଗୁଡ୍ସ, ଅର୍ଥାତ୍ ଯେତିକି ଶିଳ୍ପାନୁଷ୍ଠାନରେ ବ୍ୟବହାର ହେଉଥିବା ସାମଗ୍ରୀ ଆମେରିକାର, ସେ ସବୁ ଜିନିଷ ଏବେ ଭାରତରେ ପ୍ରବେଶ କରିବ ୱିଥ୍ ଜିରୋ ଟାରିଫ, କୌଣସି ଟାରିଫ ଲାଗିବ ନାହିଁ। ତା ସହିତ କିଛିଟା ଏଗ୍ରିକଲଚର ପ୍ରଡକ୍ଟସ୍ ଅଛି, କିଛିଟା କୃଷିଜାତୀୟ ଜିନିଷ ଅଛି, ଯେମିତିକି ରେଡ୍ ସରଘୁମ ଅଛି, ସୋୟାବିନ୍ ଅଏଲ୍ ଅଛି, ସ୍ପିରିଟ୍ ଅଛି, ଏଇଭଳିଆ ଜିନିଷ କିଛିଟା ଅଛି। ତ ସେଇ ସବୁ ଜିନିଷ ଗୁଡ଼ିକ କ'ଣ ନା ସେଗୁଡ଼ିକ ନିଃଶୁଳ୍କରେ ଭାରତର ବଜାର ଭିତରକୁ ପ୍ରବେଶ କରିବ। ତେଣୁ ବର୍ତ୍ତମାନ ଏଗ୍ରିକଲଚରରେ ଯାହାକି ସବୁ କିଛି ନହେଲେ ବି କିଛିଟା ଜିନିଷ ପାଇଁ ବଜାର ଖୋଲା ରଖିଛି ଭାରତ ଆମେରିକା ପାଇଁ, ଆଉ ସିଏ ହେଉଛି ଏଗୁଡ଼ିକ ଗୋଖାଦ୍ୟ ଯେଉଁଗୁଡ଼ାକ ଦିଆଯାଏ, ହେଉଛି ପଶୁପକ୍ଷୀକୁ ଦିଆଯାଏ, ସେ ଜିନିଷ ବି ନିଃଶୁଳ୍କରେ ଭାରତ ବଜାରରେ ପ୍ରବେଶ କରିବ। ଯେଉଁ ପ୍ରକ୍ରିୟାକରଣ ଯେଉଁ ଫଳ ଅଛି, ସେଗୁଡ଼ିକ ବି ନିଃଶୁଳ୍କରେ ଭାରତ ଭିତରକୁ ପ୍ରବେଶ କରିବ। ସୋୟାବିନ୍ ଅଏଲ୍, ସ୍ପିରିଟ୍, ୱାଇନ୍ସ, ଏସବୁ ଜିନିଷ ପାଇଁ ବର୍ତ୍ତମାନ ଭାରତ ବଜାର ଖୋଲିଛି ଆମେରିକା ପାଇଁ। ଆଉ କେଉଁ ଜିନିଷ ପାଇଁ ବର୍ତ୍ତମାନ ବନ୍ଦ କରାହେଇଛି, ଇଏ ହେଉଛି ସେ ଲିଷ୍ଟ ଯେ ନୋ ଏଣ୍ଟ୍ରି ଫର୍ ଭେଜିଟେବଲ୍ସ। ପରିବା ପାଇଁ କୌଣସି ପ୍ରକାର ଆମେରିକୀୟ ପରିବାକୁ ଭାରତୀୟ ବଜାରରେ ପ୍ରବେଶ ଅନୁମତି ମିଳିବ ନାହିଁ, ଟାରିଫ ଛାଡ଼ ହେବ ନାହିଁ ସେଥିପ୍ରତି। ସେଗୁଡ଼ିକ କେଉଁଗୁଡ଼ିକ? ଆଳୁ କୁହନ୍ତୁ, ଯେଉଁ ମଟର ଛୁଇଁ କୁହନ୍ତୁ, ବିନ୍ସ, ଅଦର ହେଉଛି ଯେଉଁମାନେ ଯେଉଁ ଭେଜିଟେବଲ୍ସ ରହିଲା, ଫ୍ରୋଜେନ୍ ମିକ୍ସଚର ଅଫ୍ ଭେଜିଟେବଲ୍ସ, ଏଇ ଯେଉଁ ହେଲା କୁକୁମ୍ବର, ଏସବୁ ଜିନିଷ, ମସରୁମ୍ ଯେଉଁକି ଛତୁ, ଏସବୁ ଜିନିଷ ରହିଲା। ତା ବ୍ୟତୀତ ଯେଉଁ ଡ୍ରାଏଡ୍ ଭେଜିଟେବଲ୍ସ ଭିତରେ ଅଛି ଅନିଅନ୍, ଯେଉଁକି ପିଆଜ, ରସୁଣ, ଛତୁ, ମସରୁମ୍ ଆଉ ଡ୍ରାଏଡ୍ ଗାର୍ଲିକ୍ସ, ପଟାଟୋସ୍, ଏସବୁ ଜିନିଷ ଉପରେ ବି ବଜାର ଖୋଲିବ ନାହିଁ ଭାରତ ଆମେରିକା ପାଇଁ। ବିନ୍ସ ଆଉ ପଲସେସ୍, ଯାହାକି ଗ୍ରୀନ୍ ପିସ୍ ରହିଲା, କାବୁଲି ଚଣା ରହିଲା, ଯେଉଁ ଗ୍ରୀନ୍ ମଟର ରହିଲା, ଏସବୁ ପାଇଁ ବି ଭାରତ ଆମେରିକା ପାଇଁ ବଜାର ଖୋଲିବ ନାହିଁ। ସୁଇଟ୍ ପଟାଟୋ, ଯାହାକି ଆମେ କନ୍ଦମୂଳ କହୁ ବା ମିଠା ଆଳୁ ବୋଲି କହୁ, ତା ପାଇଁ ବି ବଜାର ଖୋଲିବ ନାହିଁ ଭାରତ। ଆଉ କ'ଣ ନା ଅରେଞ୍ଜ ଆଉ ହେଉଛି ହେଲା ସାଇଟ୍ରସ୍ ଯେଉଁ ହାଇବ୍ରିଡ୍ସ, ଏସବୁ ଜିନିଷ, ଷ୍ଟ୍ରବେରୀ, ଏସବୁ ପାଇଁ ବି ଆମେରିକା ପାଇଁ ଭାରତ ବଜାର ଖୋଲିବ ନାହିଁ। ଏ କୃଷିଜାତୀୟ ଦ୍ରବ୍ୟ, ଏ କୃଷକଙ୍କର ଯେଉଁ ସ୍ୱାର୍ଥ, ଏ ଏବେ ବି ସଂରକ୍ଷିତ ଅଛି। ତେଣୁ ମୋଦି ସରକାର ୟା ଉପରେ ଧ୍ୟାନ ଦେଇଛନ୍ତି ବୋଲି ଇଏ ହେଉଛି ପୀୟୁଷ ଗୋୟଲଙ୍କର ଟ୍ୱିଟ୍। ପରବର୍ତ୍ତୀ ସମୟରେ ଆଉ କ'ଣ ରହିଛି ନା ଯେଉଁ ଡାଇରୀ ପ୍ରଡକ୍ଟ ଅଛି, ଇଏ ଜିନିଷକୁ ନେଇକି ଆମେରିକା କିନ୍ତୁ ବହୁତ ଷ୍ଟ୍ରିକ୍ଟ ଥିଲା ଯେ ଭାରତ ବଜାର ଖୋଲିଦେଉ ଆମେରିକା ପାଇଁ, ଆଉ ଆମେରିକାର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି ସେମାନେ କେମିତି ଲାଭବାନ ହେବେ। କିନ୍ତୁ ଭାରତର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୋ ଏଣ୍ଟ୍ରି, ଅର୍ଥାତ୍ ଡାଇରୀ ପ୍ରଡକ୍ଟସ୍ को ଭାରତ ମେ ନୋ ଏଣ୍ଟ୍ରି। ଏଗୁଡ଼ିକ ଜିନିଷ ଯେମିତିକି ଦୁଧ ରହିଲା, କ୍ରିମ୍ ରହିଲା, ୟୋଗର୍ଟ ରହିଲା, ବଟର ମିଲ୍କ ରହିଲା, ଘିଅ ରହିଲା, ଆଉ ହେଉଛି ମାନେ ବଟର ଅଏଲ୍ ରହିଲା, ଏ ସବୁ ଜିନିଷ କୌଣସି ଜିନିଷ ଆମେରିକା ଜିନିଷକୁ ଭାରତରେ ଏଣ୍ଟ୍ରି ନାହିଁ, ଏସବୁ ଜିନିଷର ଏଣ୍ଟ୍ରି ମିଳିବ ନାହିଁ। ତେଣୁ ଏ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ବି ସରକାର ଧ୍ୟାନରେ ରଖିଛନ୍ତି ବୋଲି ଏ ଚୁକ୍ତିରେ ଦର୍ଶାଇଛନ୍ତି। ତା ବାଦ ଆଉ କ'ଣ ଅଛି? ଇଏ ମଧ୍ୟ ଲିଷ୍ଟ ଅଛି, ଗହମଠୁ ଆରମ୍ଭ କରିକି ରାଗି ଆଉ ହେଉଛି ବାଜରା, ମାଣ୍ଡିଆ, ଏସବୁ ମଇଦା, ଏସବୁ ଜିନିଷ ଯେଉଁ ଦେଖୁଛନ୍ତି ଚିତ୍ରରେ ଅଛି, ଏସବୁ ଜିନିଷ ପାଇଁ ବି ନୋ ଏଣ୍ଟ୍ରି, ଅର୍ଥାତ୍ ଆମେରିକାର ଏସବୁ କୃଷିଜାତୀୟ ଦ୍ରବ୍ୟ ବି ଭାରତରେ ପ୍ରବେଶ ମିଳିବ ନାହିଁ। ତେଣୁ ବର୍ତ୍ତମାନ ଭାରତ କେଉଁ କେଉଁ ଜିନିଷରେ ରାଜି ହେଲା, ଆଉଥରେ ଖାଲି ଆଉଥରେ ସରଳରେ କହିଦେବା ଯେ ଭାରତ ରାଜି ହେଲା ଯେ ଯେତିକି ଶିଳ୍ପାନୁଷ୍ଠାନରେ ବ୍ୟବହୃତ ହେଉଥିବା ସାମଗ୍ରୀ ପାଇଁ ପୁରା ଜିରୋ ଟ୍ୟାରିଫ ସହିତ ଭାରତର ବଜାର ଖୋଲିଦେବ ଭାରତ ଆମେରିକା ପାଇଁ। ଦ୍ୱିତୀୟରେ କିଛିଟା ଏଗ୍ରିକଲଚର ପ୍ରଡକ୍ଟ ପାଇଁ ଭାରତ ଖୋଲିବ।